Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁଇଟ୍ ଡିଶ୍ ବନେଇକି ଦେଖେଇବି, ସେଓ କ୍ଷୀରି। ଆଶା କରୁଛି ଆପଣମାନଙ୍କୁ ମୋ ଏ ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଓ କ୍ଷୀରି ପାଇଁ ମୁଁ ଏଠି ଦୁଇଟି ସେଓ ନେଇଛି, 1/3 କପ୍ ଚିନି ନେଇଛି, ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ମିଲ୍କ ମେଡ଼୍ କିଛି ପକାଇବା, ଘିଅ କିଛି ପକାଇବା। ଏଠି 3ରୁ 4ଟି ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିକି ନେଇଛି। କିଛି ଆଲମଣ୍ଡ ଆଉ କାଜୁକୁ ମୁଁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଆମେ ୟାକୁ କଦ୍ଦୁକସ କରିନେବା ଏମିତି। ଦୁଇଟାକ ସେଉ ମୁଁ ଏମିତି କଦ୍ଦୁକସ କରି ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା ଆମେ। ଗ୍ୟାସ୍ ଅନ୍ କରି ମୁଁ ସେଥିରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ଘିଅ ଏମିତି ଦେଇଦେଉଛି। ଗୋଟେ ଚାମଚ ଚିନି ସେଥିରେ ପକାଇ ନେଉଛି। ଚିନିଟା ମେଲ୍ଟ ହେଇକି କଲର୍ ହେଇଗଲାଣି ଟିକେ, ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ସେଉକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକିରି ତାକୁ ଟିକେ ଭାଜି ନେବା ଏମିତି, ଯେମିତିକି ୟା ଦେହରୁ ସବୁ ପାଣି ଶୁଖିଯିବ। ଏଇଟା ତ ଭାଜି ହେଇଗଲାଣି। ଆମେ ୟାକୁ ଗ୍ୟାସ୍ରୁ ବାହାର କରିନେବା ଏବଂ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ କ୍ଷୀରକୁ ମୁଁ ଏମିତି ଢାଳି ନେଉଛି। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଅଳ୍ପ ଟିକେ ସାଫ୍ରନ୍ ପକାଇ ନେଉଛି। କ୍ଷୀର ଫୁଟିଗଲାଣି, ସେଥିରେ ମୁଁ ମିଲ୍କ ମେଡ଼୍ 2 ଚାମଚ ପକାଇ ନେଉଛି। ଏବେ ଚିନି ପକାଇ ନେଉଛି, ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଚିନିଟା ଟିକେ ମେଲ୍ଟ ହେବା ପାଇଁ 1ରୁ 2 ମିନିଟ୍ ଏମିତି ଆମେ ତାକୁ ଫୁଟେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଭାଜିକି ରଖିଥିବା ସେଉକୁ ଆମେ ଏମିତି ପକାଇ ନେବା। କାଟିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ପକାଇ ନେବା ଏବଂ ଥଣ୍ଡା କରିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଏବେ ୟାକୁ ଆମେ ଅଧଘଣ୍ଟା ଯାଏ ଥଣ୍ଡା। ଏବେ ଅଧଘଣ୍ଟା ହେଇଯାଇଛି, ଇଏ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ବୋଲ୍କୁ ଆମେ ସର୍ଭ କରିନେବା। ଏବେ କିଛି ଆଲମଣ୍ଡ ଆଉ କାଜୁରେ ତାକୁ ଆମେ ଏମିତି ଡେକୋରେଟ୍ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ସୁପର ଟେଷ୍ଟି ସେଉର କ୍ଷୀରି। ୟାକୁ ଆପଣମାନେ ଏମିତି ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ।
ଧନ୍ୟବାଦ।